ଆଙ୍ଗୁଳି ରହିବ।
ସତରେ ବଉଳ।
ମାଛି ମାରିକି ହାତ ଧରିବୁ, ମାଛି ଠାରୁ।
ହ୍ୟାଲୋ, ଆରେ ନାବିକ ଭାଇ, ଆମର ଢଗ ଅଛି କେଉଟ ମାର ମାଛ କାଏ କଙ୍କଡା। ଏ ତମେ ଆଉ କଙ୍କଡା ଖାଉନ କି?
ପେଲି ହଉ ଦୁର୍ବଳ ତ।
ଦୁର୍ବଳରୁ ପେଲେଇ ଯାଉଛ ନାଇଁ? ସେ ଗୋପର ଗୋପାଳ ମାନେ କ୍ଷୀର ଦୁଗ୍ଧ ଖାଇକି ତାଙ୍କର ଏନର୍ଜି ବଢି ଯାଇଛି। ତାଙ୍କ ଯୋଉ ଏନର୍ଜିକୁ ଡାଉନ କରିବାକୁ ହେଲେ ତମକୁ କଙ୍କଡାକୁ ଝୋଳକୁ ପ୍ରତିଦିନ ଖାଇବାକୁ ପଡିବ।
ପୁରା ସିକ୍ସ
ଏମିତି ପଦେ ଖାଇବ ଦେଖି ଗାଇଲ। ଚલો।
ସାର୍ କହିଲେ କଙ୍କଡ଼ା ଝୋଳ ନା ଆଉ ସେ କହିଲା ଅଇଁଠା ଚାକୁନି ତତେ 50 ଶୁଣବା ପହିଲି ଅଇଁଠା ଖଣ୍ଡେ ଦ୍ୱିତୀୟ ଅଇଁଠା ଚାଟିବୁ ଠୁକୁ। ତମର ଘିଅ ସାକର। ତୋତେ 2 ଘଣ୍ଟା ମୁନିଏ। ତୋର ଗେଞ୍ଜି ଦେବି ଯେ ଛୁଆ ହେଇଯିବ।
ହ୍ୟାଲୋ, ଭାଷା ନାହିଁ।
ଆଜି ରାଣ୍ଡି ଖଣ୍ଡି ଗାଲା ଦେହ ବସାଇବି। ଚୁଟି କାଟି
ଏ ସଖୀ,
କଥା ନାହିଁ, କଥା ନାହିଁ।
ବାଜା ଖଣ୍ଡେ ବାଜିବ ନା ଆଉ ଖେଳି ଖେଳି ଖଚ ଖେଳି ଖଚ ଖେଳି ଖଚ।
ରେ ପୁଅ ସୁବାସ, ପୁଅ କହିଯିବ ନା କହିଲେ ଛାତି ଫାଟିଯିବ ରେ, କହିବା ରେ ପୁଅ କହିଲା ଛେଳି ରାଜୁ ଛେଳି ନେବ, ହେ ଛେଳି ଭିତରୁ ଗୋଟେ ବାଜି ମୁଦା ଅଛି, ଜାଣିଛୁ ନାହିଁ? କିନ୍ତୁ ଚଢେ କେବେ ଦେଖିଛୁ ନାହିଁ? ଜାଣିପାରୁଥିବୁ ଏଠୁ ଛେଳି କରାମତି କେତେ ବଜେଇଲୁ। ରେ ପୁଅ, କୋଉଟା କ୍ଷେତ୍ରବାସୀ ଲେଖା ଗାଇଲେ ଅଛି ବୋଲି ମୁଁ ଜାଣିନି। କବି ପ୍ରସାଦ ବଳଦେବ ରଥ ପଦେ ଗାଇବା। କିଲୋ ପରତେ ପରସା ଦେଇ ମାନସ। ପରସା ଦେଇ ମାନସ। ପରସା ଅବକାଶ। ମୁଁ ନାଚି ରଜନ ଗାଇବି। ଏଇଟା ହେଲା କବି ପ୍ରମାଣ ଗୀତ ବଳଦେବ ଲେଖା। ଆଉ ଗାଇଲୁ କ୍ଷେତ୍ରବାସୀ ଲେଖା ନା ଜ୍ଞାନଦେବ।
ଭଲ ଭଲ।
ବଢି ବଢି କଥା ତୋର ଛେଲି ହେଇଗଲା ପଛ ପଟିଲ ଶାଢ଼ୀ ତୁ ବୁଢ଼ୀ।
ହଉ, ଯାହା ହଉ, ବହୁତ ଅଭିନୟ ବହୁତ ଭଲ ଥିଲା। ଏକ ବିଶେଷ ଘୋଷଣା, ଆମର ରାଇଝୋଳ ଗ୍ରାମର ସନାତନ।